କୁମାର ଉତ୍ସବ ସର୍ବ ପୁରାତନ ସାରସ୍ୱତ ଓ ସାଂସ୍କୃତିକ ପ୍ରତିଷ୍ଠାନ ରଙ୍ଗ ବେରଙ୍ଗ ମହିଳା ସଂଗଠନ ପ୍ରଗତି ପକ୍ଷରୁ କୁମାର ପୂର୍ଣ୍ଣିମା ଉତ୍ସବ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ପୁରାତନ ଅନୁଷ୍ଠାନ ରଙ୍ଗ ବେରଙ୍ଗ ଏବଂ ମହିଳା ଅନୁଷ୍ଠାନ ପ୍ରଗତି ମିଳିତ ଆନୁକୂଲ୍ୟରେ ଚଳିତ ବର୍ଷ କୁମାର ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଯୁବପିଢ଼ିମାନେ ଆଜିର ଓଡ଼ିଆ ତଥା ଉତ୍କଳୀୟ ପରମ୍ପରା ଓ ସଂସ୍କୃତିର ସୁରକ୍ଷା ରଖିବା ଜରୁରୀ ବୋଲି ବକ୍ତାମାନେ କହିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ବିଚିତ୍ରା ନନ୍ଦ ବେବର୍ତ୍ତା ଏବଂ ପ୍ରଗତିର ସମ୍ପାଦିକା ତନୁଜା ଶତପଥୀଙ୍କ ପରିଚାଳନାରେ ବିଭିନ୍ନ ପ୍ରତିଯୋଗିତା ଛାତ୍ରୀ ଏବଂ ଗୃହିଣୀମାନଙ୍କ ଦ୍ୱାରା ହୋଇଥିଲା। ତର୍କ, ଝୋଟି, ଶଙ୍ଖ ଫୁଙ୍କିବା, ହୁଳହୁଳି, ଚୁଡ଼ି ପିନ୍ଧା, ଅଳତା ଲଗାଇବା, ମେହେନ୍ଦୀ,ପୁଚି, ଦଉଡ଼ି ଡିଆଁ, ନୃତ୍ୟ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ନରସିଂହ ଗୌଡ଼, ସ୍ୱତନ୍ତ୍ର ଅତିଥି ଆଇବ ମଣ୍ଡଳ ଓ ପ୍ରେସ୍ ମୁଖ୍ୟ ଅତିଥି ହରିମୋହନ ପଟ୍ଟନାୟକ, ସମ୍ମାନିତ ଅତିଥି ଗୀତାରାଣୀ ପାଣିଗ୍ରାହୀ, ଲୋକନାଥ ମିଶ୍ର, କାର୍ଯ୍ୟକାରିଣୀ ସଭାନେତ୍ରୀ କଳ୍ପନା ପଟ୍ଟନାୟକ, ଉପ ସଭାନେତ୍ରୀ ମାନସୀ ପଣ୍ଡା, ଭାଗବତ ପାଢ଼ୀ, ପ୍ରମୋଦ ଚନ୍ଦ୍ର ପାଢ଼ୀ, ସୌଦାଗର ସିଅ, ମୁରଲୀ ପରିଚ୍ଛା, ନମିତା ନାୟକ, ମୋହିନୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ବିଚିତ୍ରାନନ୍ଦ ବେବର୍ତ୍ତା, ସଦସ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ଗଜପତି ତଥା ସଂସ୍ଥାପକ ସମ୍ପାଦକ ରଙ୍ଗବେରଙ୍ଗ।
କ'ଣ କହିବେ, ଆଜି ରଙ୍ଗବେରଙ୍ଗ ଅନୁଷ୍ଠାନ ଓ ମହିଳା ଅନୁଷ୍ଠାନ ପ୍ରଗତି ମହିଳା ଅନୁଷ୍ଠାନ ପକ୍ଷରୁ କୁମାର ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହୋଇଛି। ଏହାର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ରହିଛି, ସମାଜ ପାଇଁ କ'ଣ ବାର୍ତ୍ତା ଦେଇପାରିବେ ଆପଣ?
ନିଶ୍ଚିତ ଭାବେ ମୁଁ କହିବି ଯେ ଆମର ଏଇ ଯେଉଁ ରଙ୍ଗବେରଙ୍ଗ ଅନୁଷ୍ଠାନଟି, ସାରସ୍ୱତ ସାଂସ୍କୃତିକ ଅନୁଷ୍ଠାନଟି 41 ବର୍ଷରେ ପଦାର୍ପଣ କରିଛି। ଏ ଭିତରେ ସେ ସୁପ୍ତ ଅବସ୍ଥା ଥିଲା, ଜାଗୃତ କରିବାକୁ ଚାହିଁଲୁ ଏବଂ ପ୍ରଗତି ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଏଇଠି ଯେଉଁ ୟୁଟେକ୍ କମ୍ପ୍ୟୁଟର ସେଣ୍ଟର ଆମେ ଆଜି କରିଛୁ, ସେଥିରେ ବିଭିନ୍ନ ପ୍ରତିଯୋଗିତା କରିଥିଲୁ, ଯେଉଁଟାକି ବିରଳ ପ୍ରତିଯୋଗିତା, ଅନ୍ୟମାନେ ଯାହା ନ କରନ୍ତି ଆମେ କରିକି ଦେଖେଇଲୁ। ଝୋଟି କୁହନ୍ତୁ, ପୁଚି କରନ୍ତୁ, ଦଉଡ଼ି ଡିଆଁ କରନ୍ତୁ ଏବଂ ଶଙ୍ଖ କୁହନ୍ତୁ, ଆଉ ବିଭିନ୍ନ ଯେଉଁଟାକି କାକରା ପିଠା, କ୍ଷୀରି ପିଠା, ଏସବୁ ଜାଗାରେ ଆମେ ମଧ୍ୟ ପିଲାଙ୍କୁ ନେଇକି କରିଥିଲୁ। ଏଥିରେ ମହିଳା କ'ଣ, ଛାତ୍ରଛାତ୍ରୀ, ଛାତ୍ରୀମାନେ ସହଯୋଗ କରିଥିଲେ ଏବଂ ସେମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆମର ଉଦ୍ଦେଶ୍ୟ ହେଲା ଯେଉଁ ଆସ୍ତେ ଆସ୍ତେ ଲିଭି ଯାଉଛି ଆମର ପରମ୍ପରା, ସଂସ୍କୃତି ଆଉ ଆମର ସୁନ୍ଦର ପରିବେଶ, ଭାଇଚାରା, ତାକୁ ଆମେ ଉଜ୍ଜୀବିତ, ସଞ୍ଜୀବିତ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିବାର ଗୋଟେ ନିଆରା ଆକର୍ଷଣ କରିଛୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାକି ଆମର ପୁରୁଣା ପିଠାଠୁ ଆରମ୍ଭ କରି ଆଉ ଆମର ଭିତରେ ଯେଉଁ ପୂଜ୍ୟ ପୂଜାର ସମ୍ମାନତାକୁ ଆମେ ରଖିଛୁ, ଯେଉଁଟାକି ସେଥିରେ ପିତାମାତା ଆସିବେ ଏବଂ ଛୋଟ ପିଲାମାନଙ୍କ ମଧ୍ୟ ଆସିବେ। ସମସ୍ତଙ୍କର ଗୋଟେ ଏକ ସୂତ୍ରରେ ବାନ୍ଧିବା ପାଇଁ ଗୋଟେ ପ୍ରୟାସ ମାତ୍ର ନେଇଛୁ ଆଜିର ଏହି କାର୍ଯ୍ୟକ୍ରମ। ସେଥିପାଇଁ ଆଜି ଆମେ ସମର୍ପିତ କରିଛୁ ଏହି କୁମାର ଉତ୍ସବ ମାଧ୍ୟମରେ।
ହଁ, କ'ଣ କହିବେ, ଆଜି ରଙ୍ଗବେରଙ୍ଗ ଅନୁଷ୍ଠାନ ଓ ପ୍ରଗତି ମହିଳା ଅନୁଷ୍ଠାନ ପକ୍ଷରୁ କୁମାର ଉତ୍ସବ ଅନୁଷ୍ଠିତ ହେଇଛି। ଏହାର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ରହିଛି, ସମାଜ ପାଇଁ କ'ଣ ବାର୍ତ୍ତା ଦେଇପାରିବେ?
ଆଜି ରଙ୍ଗବେରଙ୍ଗ ଏବଂ ପ୍ରଗତି ମହିଳା ସଂଗଠନ ମିଳିତ ଆନୁକୂଲ୍ୟରେ କୁମାର ଉତ୍ସବ ପାଳନ କରୁଛୁ। ତ ଏଇଟା ଲିଭି ଯାଇଥିବା ଯେଉଁଟା ପୁରାତନ ସଂସ୍କୃତି, ଏଇଟା ଗୋଟେ ପାରମ୍ପରିକ, ଯେଉଁଟାକି ଗଜପତି ଜିଲ୍ଲାରେ କେବେ ଏଗୁଡ଼ାକ କେବେ ଖେଳେ ଯାଇନି କି ଏଇ ପ୍ରତିଯୋଗିତା ବି କରାଯାଇନି। ତ ଆମେ ଆଲୋଚନା କରୁଛୁ, ଆକୁ ଉଜ୍ଜୀବିତ କରିବୁ। ଆଉ ପ୍ରତ୍ୟେକ ବାପା ମାଆଙ୍କୁ ମଧ୍ୟ ଆମେ ଏଇ ବାର୍ତ୍ତା ଦେଉଛୁ, ପିଲାମାନଙ୍କୁ ଆମ ପ୍ରତିଯୋଗିତାରେ କେମିତି ଭାଗ ନେବେ, ପିଲାମାନେ ଜାଣିବେ ଯେ ମାନେ କୁମାର ଉତ୍ସବ କ'ଣ, କୁମାର ପୂର୍ଣ୍ଣିମା କ'ଣ, ପୁଅ ହଉ ବା ଝିଅ ହଉ ବା ଯିଏ ହଉ ନା କାହିଁକି, ଏଇ ପ୍ରତିଯୋଗିତାର ମାନ୍ୟତାଟା କ'ଣ। ଏଇ ପ୍ରତିଯୋଗିତାର ମାନ୍ୟତା ହେଲା ଆଜିର କୁମାର ଉତ୍ସବ ହେଲା ପୁଚି ଖେଳ, ଦଉଡ଼ି ଡିଆଁ, କାକରା ପିଠା, ଏଇ ସବୁ ଯାକୁ ଆମେ ଆଲୋକିତ କରିବା ପାଇଁ ଆଜି ଆମର ରଙ୍ଗବେରଙ୍ଗ ଏବଂ ପ୍ରଗତି ମହିଳା ସଂଗଠନ ମିଳିତ ଆନୁକୂଲ୍ୟରେ ଏଇ ପ୍ରତିଯୋଗିତାଟା ଆରମ୍ଭ କରୁଛୁ। ଆଉ ସମାଜକୁ ବାର୍ତ୍ତା ଦେଉଛୁ ପିଲାମାନଙ୍କୁ, କୁମାର ଉତ୍ସବଟା ଏତେ ମାନେ ନିଆରା ପର୍ବ, ସେଇ ପର୍ବଟାକୁ ଯେମିତି ସମସ୍ତେ ପରମ୍ପରା ଅନୁସାରେ ପାଳନ କରିଥାନ୍ତୁ। ଆଉ ଆମ ପ୍ରଗତି ରଙ୍ଗବେରଙ୍ଗ ମଧ୍ୟ ଏମିତି ପାଳନ କରିବ। ପ୍ରତ୍ୟେକ ପିଲାମାନେ ମଧ୍ୟ ପ୍ରତିଯୋଗିତାରେ ଭାଗ ନିଅନ୍ତୁ ଏବଂ ତାଙ୍କ ବାପା ମାଆଙ୍କୁ ମଧ୍ୟ ଆମେ ଏଇ ବାର୍ତ୍ତା ଦେଉଛୁ, ପ୍ରତ୍ୟେକ ପିଲାକୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯେମିତି ସେମାନେ ସହଯୋଗ କରିଥାନ୍ତୁ।
ଏହି ଅବସରରେ ଗଜପତିର ବିଶିଷ୍ଟ ପ୍ରକୃତିପ୍ରେମୀ ବହୁମୁଖୀ ପ୍ରତିଭା ଧର ତ୍ରିପତି ପ୍ରସାଦ ପଣ୍ଡାଙ୍କୁ ରଙ୍ଗ ବେରଙ୍ଗ ସମ୍ମାନ 2022 ପ୍ରଦାନ କରାଯାଇଛି।
ଶେଷରେ ବାବାଜୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଆରୁ ପାଞ୍ଜଳି ମହାନ୍ତିଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ନୃତ୍ୟ ତନିଷା ବେବର୍ତ୍ତା, ଟାଇକଣ୍ଡ ବର୍ଷିତା ଦାସ ପ୍ରଦର୍ଶନ କରିଥିଲେ। ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।